ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଣିଛି ପୋଟଳର ଗୋଟିଏ ରେସିପି, ପୋଟଳ ପକୁଡ଼ି ତରକାରୀ। ଦେଖି ଜାଣୁଥିବେ କେତେ ସୁନ୍ଦର ଦିଶୁଛି, ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ଘରେ ଯେତେବେଳେ କରିଥିଲି ସମସ୍ତେ ତାକୁ ଖାଇଗଲେ, ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଏଇଟା ନିଶ୍ଚିନ୍ତ କରନ୍ତୁ ଏଇ ପୋଟଳର ପକୁଡ଼ି ତରକାରୀ। ଆପଣ ପୋଟଳରେ ବହୁତ ପ୍ରକାର କରି ଖାଇଥାଏ, ପୋଟଳ ତରକାରୀ, ପୋଟଳ ଭଜା, ପୋଟଳ କଷା, ପୋଟଳ ବହୁତ କିଛି କରି ଖାଇଥାଏ, କିନ୍ତୁ ପୋଟଳରେ ପୋଟଳ ପକୁଡ଼ି ତରକାରୀ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ପୋଟଳ ପକୁଡ଼ିର ରେସିପି। ଯଦି ଆଜିର ରେସିପିଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କେଉଁଠି ମୁଁ ଭୁଲ କରୁଛି, ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାକୁ ଆଉଥରେ ଠିକ୍ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଯାଇଛି ଗୋଟିଏ କଂସା ଆଉ 250 ଖଣ୍ଡେ ପୋଟଳ ହେବ। ତା'ର ଚୋପା ଛଡ଼େଇକି ଗୋଟେ ଚପର ଜାରରେ ଆକୁ ଖଦ ଖଦଡ଼ିଆ ମୁଁ କରିଦେଇଛି, ଦେଖିପାରୁଥିବେ। ଏମିତି ଖଦ ଖଦଡ଼ିଆ ନେବେ ପୋଟଳ, ଚିକଣ ଜମାରୁ କରିବେନି। ମୁଁ ଗୋଟେ ଚପର ଜାରରେ କରିଦେଇଛି, ଦେଖନ୍ତୁ। ଏଇ ଚପର ଜାର୍ ନେଇଥିଲି, ଗୋଟେ ଚପରରେ ଆକୁ ଏମିତି ଖଦ ଖଦଡ଼ିଆ କରିଦେଇଛି। ଆପଣଙ୍କୁ ଦେଖାଉଛି ଏଇ ଚପର ଜାର୍ଟା, ଏଇଥିରେ ମୁଁ ଏମିତିଆ କରିଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି କରିପାରିବେ, କିନ୍ତୁ ଚିକଣ ଜମାରୁ କରିବେ ନାହିଁ, ଏମିତିଆ ଖଦ ଖଦଡ଼ିଆ ହିଁ କରିବେ। ଏଠି ମୁଁ ଗୋଟିଏ ରସୁଣ ଆଉ ଖଣ୍ଡେ ଅଦାକୁ ଏମିତି କାଟିକି ନେଇଯାଇଛି। ଆପଣ ଯଦି ପାରିବେ ଛେଚିକି ବି ନେଇପାରିବେ, କିନ୍ତୁ ମୁଁ ଏମିତି କାଟିକି ନେଇଛି। କାଟିକି ନେଲେ ଭଲ ଲାଗିବ ଖାଇବାକୁ, ଛେଚିକି ବି ନେଇପାରିବେ, କିନ୍ତୁ ମୁଁ ଏଠି କଟା ନେଇଛି। ଗୋଟିଏ ପିଆଜକୁ ଚୋପା ଛଡ଼େଇକି ତାର ଏମିତି କାଟି ନେଇଛି ଚୁନେଇ ଚୁନେଇକି, ତାକୁ ଏଥିରେ ପକାଇ ଦେଉଛି। ଆଉ 2 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଉଛି। ଆଉ ମୁଁ ଏଠି ମସଲାରେ ନେଇଛି ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଚିକେନ୍ ମସଲା ନେଇଛି। ଏଠି ଚିକେନ୍ ମସଲା ଆପଣ ନେଲେ ନେବେ, ନହେଲେ ନାହିଁ। ମୁଁ କିନ୍ତୁ ଏଥିରେ ନେଇଛି, ନେଲେ ଭଲ ଲାଗିବ ଖାଇବାକୁ। ଏଠି ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା କି ଆଉ ଭୃଷୁଙ୍ଗା ପତ୍ର ହେରିକା ପକାଉନି। ଆପଣଙ୍କ ପାଖରେ ଥବ ପକାଇବେ, ମୋ ପାଖରେ ନାହିଁ, ସେଥିପାଇଁ ମୁଁ ପକାଉନି। ଏଠି ଧନିଆ ଗୁଣ୍ଡ ବି ଦେଉନି, ଜିରା ଗୁଣ୍ଡ ବି ଦେଉନି, କାହିଁକିନା ମୁଁ ଏଇଟା ତରକାରୀ କରିବି। ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଉଛି 2 ଚାମଚ ଖଣ୍ଡେ। ଏଠି ବେସନ ଦେଉଛି। ଏସବୁକୁ ଫାଷ୍ଟ ଗୋଳେଇ ଦେବା, କିନ୍ତୁ ପାଣି ଜମାରୁ ଦେବେ ନାହିଁ। ପାଣି ନ ଦେଇକି ଏଇଟା ଗୋଳେଇବେ, ପାଣି ଦେଲେ ପାଣିଆ ହେଇଯିବ ଆଉ ପକୁଡ଼ି ଭଲ ହେବନି। ଆକୁ ଏମିତି ଗୋଳେଇବେ, ଚେଷ୍ଟା କରିବେ ଜମାରୁ ପାଣି ଦେବେ ନାହିଁ। ଆଉ ଯାହା ବେସନ ଅଛି ସବୁଯାକ ପକାଇ ଦେଉଛି। ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ବେସନ ନେଇଥିଲି। ଆକୁ ସବୁଯାକ ଭଲ ଭାବରେ ଏବେ ଗୋଳେଇ ଦେବା। ଦେଖନ୍ତୁ, ପାଣି ନ ଦେଇକି ମୁଁ ଏଇଟା ଗୋଳେଇଛି, ଜମାରୁ ପାଣି ଦେବେ ନାହିଁ। ଆଉ ଯଦି ପାଣି ଲାଗୁଛି ଆପଣଙ୍କୁ ଦରକାର, ଟିକେ ପାଣି ଦେବେ, କିନ୍ତୁ ବେଶୀ ନୁହଁ। ମୁଁ କିନ୍ତୁ ଏଠି ଜମାରୁ ପାଣି ଦେଇନି, ପୋଟଳରେ ପାଣି ଥାଏ। ଆକୁ ସେମିତି ଗୋଳେଇବେ। ଏବେ ୟାକୁ କିଛି ସମୟ ପାଇଁକା ରେଷ୍ଟ କରିବାକୁ ଛାଡ଼ିଦେବା। 5 ମିନିଟ୍ ପାଇଁକି ଏମିତି ଘୋରେଇକି ୟାକୁ ମୁଁ ଛାଡ଼ିଦେବି। ଏଠି ମୁଁ ଚାଉଳ ଗୁଣ୍ଡ ହେରିକା ପକେଇନି। ଯଦି ଆପଣ ପାରିବେ ଚାଉଳ ଗୁଣ୍ଡ ପକାଇ ପାରିବେ। ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଥିଲି, ସେଥିପାଇଁ ମୁଁ ଏଥିରେ ପକାଇ ନାହିଁ। ମୁଁ ଏଠି କଞ୍ଚା ଲଙ୍କା ବି ପକାଇନି। ଆପଣଙ୍କ ପାଖରେ ଥବ ଯଦି ପକାଇବେ। ମୁଁ ଏଠି ରାଗ ଜମାରୁ ପକାଉନାହିଁ। ଆକୁ ମୁଁ ଏକା ଘୋରେଇକି କିଛି ସମୟ ପାଇଁକା ରଖିଦେଉଛି। ଘୋରେଇକି 5 ମିନିଟ୍ ପାଇଁ ୟାକୁ ମୁଁ ରଖିଦେଇଥିଲି। ଦେଖନ୍ତୁ, ଆକୁ ଏବେ ତେଲ କରେଇ ବସେଇକି ଛାଣିବା। ମୁଁ ଆକୁ ହାତରେ ପକାଇବି, ଆପଣ ଯେମିତି ସୁବିଧା ହେବ ପକାଇ ପାରିବେ। ଚାମୁଚରେ ନହେଲେ ପକାଇ ପାରିବେ, କିନ୍ତୁ ମୁଁ ଆକୁ ଚାମୁଚରେ ମୁଁ ହାତ ସାହାଯ୍ୟରେ ପକାଇଦେବି ପକୁଡ଼ି ଭଳିଆ। ତେଲ କରେଇ ଆଗରୁ ବସେଇ ଦେଇଛି ଗରମ କରିବା ପାଇଁକା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରେ ପକୁଡ଼ି କରିକି ଗୋଟେ ଗୋଟେ ପକୁଡ଼ି ଭଳିଆ ପକାଇଦେବା। ମୁଁ ଏତିକି ତେଲ ନେଇଛି, ଆପଣଙ୍କୁ ଯଦି ଅଧିକା ତେଲ ଛାଣିବାକୁ ଚାହାନ୍ତି ଛାଣି ପାରିନ୍ତି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଦେଖନ୍ତୁ କେମିତି ପକୁଡ଼ି ପକାଉଛି। ଏମିତି ପକୁଡ଼ି ପକାଇ କେତେ ବଢ଼ିଆ କଲର୍ ବି ଦିଶୁଛି ପକୁଡ଼ିଟା ଆମର। ଆଉ ଏମିତି ବି ପକୁଡ଼ିଟା ଖାଇ ବି ପାରିବେ ସେମିତି ଖାଲି ପାଟିରେ।
କିଛି ସମୟ ପାଇଁ ତଳଟା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତଳଟା ହେଇଗଲାଣି। ଏବେ ଲୋଉଟେଇ ଦେବା ଗୋଟେ ଚଟୁ ସାହାଯ୍ୟରେ। ଏଇଠି କେତେ ଭଲ କଲର୍ ବି ଆସିଛି, ଦେଖିପାରୁଥିବେ ପକୁଡ଼ିରେ ଆମର। ଏମିତି ଗୋଟେ ଗୋଟେ କରି ଲୋଉଟେଇ ଦେବେ। ଇଏ ଏବେ ହେଇଗଲାଣି। ଆକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଆଉ ଯାହା ଅଛି ପକାଇ ଦେଉଛି ଏମିତି। ସବୁ ଯାକ ଏମିତି କରିକି ଛାଣି ନେବା। ସବୁ ଯାକ ଏମିତି ପକାଇଦେବା। ଦେଖନ୍ତୁ, ଇଏ ବି ହେଇଗଲାଣି। ଆକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି ପ୍ଲେଟ୍କୁ। ଭିଡ଼ିଓଟା ଲମ୍ବା ହେଇପାରେ, ଜମାରୁ ସ୍କିପ୍ କରିବେ ନାହିଁ, ନହେଲେ ବୁଝିପାରିବେ ନାହିଁ କିଛି। ଆଉ କିଛି ଅଛି, ପକାଇ ଦେଉଛି ଏଇଠି। ଦେଖନ୍ତୁ, ସବୁଯାକ ପକୁଡ଼ି ମୋର ହେଇଗଲା। ଆପଣ ଆକୁ ଚଟୁଣି ସହିତ ବି ଖାଇପାରିବେ, କିନ୍ତୁ ମୁଁ ଆର ତରକାରୀ କରିବି। ଚଟୁଣି ଏମିତି ଖାଇପାରିବେ, ବହୁତ ଭଲ ଲାଗିବ ଏ ପକୁଡ଼ି। ଏବେ ତରକାରୀ ପାଇଁ ମୁଁ କ'ଣ ମସଲା ନେଇଛି, ଚାଲନ୍ତୁ ଦେଖିବା। ମସଲାରେ ମୁଁ ନେଇଛି କ'ଣ କ'ଣ ଦେଖାଇ ଦେଉଛି। ପ୍ରଥମ ନେଇଯାଇଛି ଗୋଟା ଜିରା, ଗୋଟା ଧନିଆ ଆଉ ଧଳା ରାଶି ଆଉ ଗୋଟେ ଡାଲଚିନି, ଗୋଟେ ବଡ଼ ଗୁଜୁରାତି। ପୁରା ପାଖକୁ ନେଇକି ଦେଖାଉଛି ମୁଁ କ'ଣ କ'ଣ ମସଲା ନେଇଛି। ପୁଣି ଥରେ କହୁଛି, ଗୋଟା ଧନିଆ, ଗୋଟା ଜିରା, ଧଳା ରାଶି, ଗୋଟେ ଡାଲଚିନି ଆଉ ବଡ଼ ଗୁଜୁରାତିଟିଏ, ଆଉ ଅଦା ନେଇଛି ଖଣ୍ଡେ, ଆଉ ରସୁଣ ଆଉ ତେଜପତ୍ର 2ଟା। ଆକୁ ଏବେ ସବୁ ଯାକ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଏସବୁ ମସଲାକୁ ଦେଇଦେବା। ତେଜପତ୍ର ଦେଉଛି ଆଉ ଅଦା 2 ଖଣ୍ଡ ଆଉ ରସୁଣ ଦେଉଛି। ଆଉ ଯାହା ଚାହିଁବେ ଆପଣ ମସଲା ନେଇପାରିବେ। ମୁଁ ଏତିକି ମସଲା ଦେଇ ନେଇଛି। ଆକୁ ପାଣି ଦେଇକି ଭଲ ଭାବରେ ବାଟିଦେବା। ସେଇ ତେଲ କଡ଼େଇରୁ କାଢ଼ି ଦେଇଛି ତେଲ। ସେଇ ତେଲ କଡ଼େଇରେ ମୁଁ 4ଟା ଆଳୁକୁ ଚୋପା ଛଡ଼େଇକି ଧୋଇକି କାଟି ନେଇଛି। ଆକୁ ଏବେ ଆଳୁକୁ ଭାଜିଦେବା ଭଲ ଭାବରେ। ଆଳୁରେ ଟିକେ ଲୁଣ ଦେଇଦେଉଛି। ଆଳୁ ଏବେ ଭଲ ଭାବେ ଭାଜି ହେଇଗଲାଣି, ଦେଖିପାରୁଥିବେ ନାଲି। ଏମିତି ଆଳୁଟା ଭାଜିବେ ଟିକେ। ସେଇ ତେଲ କରେଇରେ ମୁଁ ଟିକେ ଚିନି ଦେଇଦେଉଛି, ଆଉ ଟିକେ ତେଲ ଦେଇକି ଚିନି ଦେଇଦେଉଛି। ଜଷ୍ଟ ଟିକେ ଚିନି ଦେଉଛି। ଚିନି ଦେଲେ ତରକାରୀଟା ଭଲ କଲର୍ ଆସେ, ସେଥିପାଇଁ ମୁଁ ଏଠି ଚିନି ଟିକେ ନାକୁ ଦେଉଛି। ଜଷ୍ଟ ଟିକେ ଚିନି ଦେଇଛି ଏଇଠି। ଏବେ ସେ ଚିନିଟାକୁ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ଚିନି ମେଲ୍ଟ ହେଇଗଲାଣି। ଏଥିରେ ମୁଁ ପକାଇ ଦେଉଛି ଗୋଟେ କାଟିକି ନେଇଥିଲି ପିଆଜ ପକାଇ ଦେଉଛି। ମୁଁ ଏଠି ପଞ୍ଚ ଫୁଟଣ ହରିକା ପକାଇ ନାହିଁ, ଯଦି ଆପଣ ଚାହିଁବେ ପକାଇ ପାରିବେ। ମୁଁ କିନ୍ତୁ ଏଠି ପଞ୍ଚ ଫୁଟଣ କି ଗୋଟା ଜିରା ଏଠି ପକାଇ ନାହିଁ। ଆଉ କିଛି ଗରମ ମସଲା ବି ଏଠି ଦେଇନି, କାହିଁକିନା ମୁଁ ମସଲା ବଟାରେ ନେଇଛି ଡାଲଚିନି ଆଉ ଗୋଟେ ଗରମ ମସଲା ନେଇଥିଲି ବଡ଼ ଗୁଜୁରାତି ଟିକେ, ସେଇଥିପାଇଁକା ନେଇନାହିଁ। ଇଏ ଏବେ ଭଲ ଭାବେ ଜରିଗଲାଣି। ଏଥିରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ମୁଁ ସେଥିରେ ବାଟିଛି ଡାଲଚିନି, ବଡ଼ ଗୁଜୁରାତି, ସେଇଥିପାଇଁ ଗରମ ମସଲା କିଛି ଏଠି ନେଇନାହିଁ। ଏବେ ମସଲା ପକାଇ ଦେଉଛି, ବଟା ମସଲାକୁ। ମୁଁ ଏଠି କହି ରଖୁଛି ପୁଣି ଥରେ, ଗୋଟା ଧନିଆ, ଗୋଟା ଜିରା, ଧଳା ରାଶି, ଡାଲଚିନି, ତେଜପତ୍ର ଆଉ ରସୁଣ ଅଦା ନେଇଛି। ଆଉ ଏଠି ମୁଁ ଲଙ୍କା ବି ନେଇନାହିଁ କିଛି।
ମୁଁ ଏଇଟା ଜମାରୁ ଲଙ୍କା ନେଉନାହିଁ, ଏଥିରେ ଲଙ୍କା ପକାଇ ନାହିଁ। ଆପଣ ଚାହିଁବେ ଯଦି ଲଙ୍କା ପକାଇ ପାରିବେ, କାହିଁକି ଆପଣ ରାଗ ଖାଆନ୍ତି ଯଦି କରିପାରିବେ, କିନ୍ତୁ ମୁଁ ରାଗ ପକାଉନାହିଁ ଜମାରୁ। ଏଠି ଛୋଟ ଛୁଆ ଖାଇବେ, ସେଥିପାଇଁ ମୁଁ ଏଥିରେ ଏଇଟା ରାଗ ଜମାରୁ କରୁନାହିଁ। ଟିକିଏ ମସଲା ପାଣି ଦେଇକି ଆକୁ କଷିଦେବା। ଟିକେ ମସଲା ପାଣି ଦେଉଛି ଏଠି। ଆଉ ଟିକେ ମସଲା ପାଣି ଦେଇ ଦେଉଛି। ଆକୁ ଏମିତି କିଛି ସମୟ ପାଇଁକା ଘୋରେଇକି ଛାଡ଼ିଦେବା, ଅଦା ରସୁଣ ସ୍ମେଲଟା ପଳେଇଲା ଯିବା ଯାଏଁ, କଞ୍ଚାପଣ ତା ପଳେଇଲା ଯାଏଁ ଆଉ ଯାହା ମସଲା ପକାଇବା। ଚାଲନ୍ତୁ ଦେଖିବା ଏଥର ମସଲାକୁ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ବି ହେଇଗଲାଣି ଟିକେ ନାକୁ, ଆଉ ଅଦା ରସୁଣ ସ୍ମେଲ୍ ବି ପଳେଇଲାଣି। ଏଥିରେ ଏବେ ମୁଁ ଲୁଣ ଗୋଟେ ଚାମଚ ଦେଇଦେଉଛି, ଆଉ ଟିକେ ହଳଦୀ ଦେଇଦେଉଛି। ଲୁଣ ଦେଇଛି ଆଉ ହଳଦୀ ଦେଇଦେଉଛି ଟିକେ। ଲୁଣଟି ଦେଖିକି ନେବେ, ମୁଁ ଆଳୁରେ ପକାଇଥିଲି, ସେଥିପାଇଁ ଦେଖିକି ନେବେ ଲୁଣ। ଏବେ ଟିକେ ପାଣି ଦେଇକି ଆଉ ଟିକେ ଏଇଟା କଷିଦେବା। ଏଠି ଦେଖିପାରୁଥିବେ ମୁଁ କେତେ କମ୍ ତେଲରେ ଏଇଟା ତିଆରି କରୁଛି। ଏଠି ଟିକେ ଫୁଡ଼୍ କଲର୍ ପକାଉଛି, ଆଉ ଟିକେ ପାଣି ଦେଇକି ଏଠି ଫୁଡ଼୍ କଲର୍ ପକାଉଛି। ଫୁଡ଼୍ କଲର୍ ପକାଇଲେ ତରକାରୀଟା ବଢ଼ିଆ ଦୁଶିବ, ଟିକେ ନାକୁ କଲର୍ ଦୁଶିବ, ବଢ଼ିଆ ଦେଖିବାକୁ ଭଲ ଲାଗିବ। ଏଇଟା ପକାଇଲେ ପକାଇବେ, ନହେଲେ ନାହିଁ। ମୋ ପାଖରେ ଅଛି, ମୁଁ ପକାଇ ଦେଉଛି, ନଥିଲେ ବି ଚଳିବ ଏଇଟା ନ ପକାଇଲେ। ଆକୁ ଟିକେ ଏମିତି କଷିଦେବା ଆଉ ଟିକେ। ଟମାଟର ପକାଇ ଦେଉଛି। ଗୋଟେ ଟମାଟରକୁ କାଟିକି ନେଇଥିଲି, ତାକୁ ପକାଇ ଦେଉଛି। ଟମାଟରକୁ ମସଲା ସହିତ ଭଲ ଭାବେ ମିଶିବାକୁ କିଛି ସମୟ ପାଇଁ ଛାଡ଼ିଦେବା ଘୋରେଇକି। ୟାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା ମସଲା ସହିତ ଟମାଟରଟା ଭଲ ଭାବେ ସିଝିବା ପାଇଁକା। ଏବେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଟମାଟର ଭଲ ଭାବେ ମସଲା ସହିତ ମିଶିଗଲାଣି ଆଉ ସିଝି ବି ଯାଇଛି, ଆଉ ମସଲାରୁ ବି ଟିକେ ତେଲ ବି ଛାଡ଼ିଗଲାଣି। ଏବେ ଏଥିରେ ଆଉ ଟିକେ ପାଣି ଦେଇ କଷିଦେବା। ଏଥିରେ ଚିକେନ୍ ମସଲା ମୁଁ ଗୋଟେ ଚାମଚ ପକାଉଛି। ମୁଁ ଏଠି ଚିକେନ୍ ମସଲା ନେଇଥିଲି ପକୁଡ଼ି ଛାଣିଲା ବେଳେ, ଆଉ ମସଲା କଷିଲା ବେଳେ ବି ଏଠି ଚିକେନ୍ ମସଲା ପକାଉଛି। ଚିକେନ୍ ମସଲା ଟିକେ ନାକୁ ପକାଇଲେ ଭଲ ଲାଗିବ ତରକାରୀଟା। ଦେଖନ୍ତୁ, ଗୋଟିଏ ଚାମଚ ଚିକେନ୍ ମସଲା ମୁଁ ପକାଇ ଦେଉଛି ଏଠି। ଏମିତି ନାହିଁ ଯେ ଚିକେନ୍ ମସଲା ଥିଲେ ପକାଇବେ, ନହେଲେ ନାହିଁ, ଚଳିବ ଏଥିରେ ନ ପକାଇଲେ ବି। ଆଉ କୌଣସି ମସଲା ବି ପକାଇ ପାରିବେ। ଆକୁ ଏମିତି କଷିଦେବା ଟିକେ ନାକୁ। ତରକାରୀଟା ଖାଇବାକୁ ବହୁତ ଭଲ ଲାଗିବ। ତରକାରୀଟା ଦେଖିପାରୁଥିବେ କେତେ କମ୍ ତେଲରେ ଏଇଟା ମୁଁ ତିଆରି କରିଛି, ଆଉ ତେଲ ବି ଜମାରୁ ଦେଖାଯାଉନାହିଁ। ଯେଉଁମାନେ ତେଲ ଅଧିକା ଖାଇବାକୁ ଭଲ ପାଆନ୍ତି ନାହିଁ, ଏମିତି ପାଣି ଦେଇକି ମସଲା କଷନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ଏଠି ମସଲାଟା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁକୁ ମୁଁ ପକାଇ ଦେଉଛି ଏଇଥିରେ। ଆଳୁକୁ ଭଲ ଭାବେ ମସଲା ସହିତ କଷିବାକୁ ଛାଡ଼ିଦେବା। ଆଉ ଟିକେ ପାଣି ଦେଇକି କଷି ଦେଉଛି। ଭଲ ଭାବେ ମିଶେଇଯିବ ଆଳୁଟା ଆଉ ମସଲାଟା।
କିଛି ସମୟ ପାଇଁ କଷିଲା ପରେ ଏଥିରେ ମୁଁ ତାଟିଆଏ ଖଣ୍ଡେ ପାଣି ଦେଉଛି। ଗୋଟେ ଛୋଟ ମିଡ଼ିୟମ୍ ତାଟିଆଟିଏ, ଏଇ ତାଟିଆରେ ମୁଁ ତାଟିଆଏ ଖଣ୍ଡେ ପାଣି ଦେଉଛି। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ଦେବେ ପାଣି। ମୁଁ ଏତିକି ଦରକାର ଏତିକି ପାଣି ଦେଇଛି, ଆଉ ଟିକେ ପାଣି ଦେଇ ଦେଉଛି ଆଳୁ ଆଉ ମସଲାଟା ଭଲ ଭାବେ ଟିକେ ସିଝିବା ପାଇଁକା। ଆଳୁଟା ଆମେ ଭାଜିକି ନେଇଛୁ ଆଉ ଜଲ୍ଦି ବି ସିଝିଯିବ ଆଳୁଟା ଆମର, ମୁଁ ସେଇଥିପାଇଁ ଏତିକି ପାଣି ଦେଇଛି। ଆଉ ଟିକେ ପାଣି ଦେଇଦେଉଛି। ଆକୁ ଏମିତି ଘୋରେଇକି କିଛି ସମୟ ପାଇଁ ଛାଡ଼ିଦେବା। ଆଳୁଟା ଭଲ ଭାବେ ଟିକେ ଆଉ ଟିକେ ସିଝିଯିବ। ଏଥର ଦେଖନ୍ତୁ ଆଳୁ ବି ଏଇଠି ସିଝିଗଲାଣି। ଏଇଠି ଆଳୁଟା ଦେଖାଉଛି ଆପଣଙ୍କୁ, ସିଝିଗଲାଣି ଆଳୁଟା ଆମର ଏଇଠି ଭଲ ଭାବରେ। ଏବେ ପକୁଡ଼ି ଯେଉଁ ଆମେ ପୋଟଳର ପକୁଡ଼ି ରଖିଥିଲୁ ଛାଣିକି, ତାକୁ ଏଥିରେ ପକାଇଦେବା। ସବୁ ପକୁଡ଼ିକୁ ମୁଁ ଏଥିରେ ପକାଇ ଦେଉଛି। ପକୁଡ଼ି ପକାଇକି କିଛି ସମୟ ପାଇଁ ଛାଡ଼ିଦେବା ଘୋରେଇକି। ଦେଖନ୍ତୁ ତରକାରୀ କେତେ କଲର୍ ଦେଉଛି, କେତେ ବଢ଼ିଆ ବି ଦେଖାଯାଉଛି ତରକାରୀଟା, ଗ୍ରୀନ୍ କଲର୍ ଭଳିଆ ଦେଖାଯାଉଛି ତରକାରୀଟା ଆମର। ପୋଟଳରେ ବଢ଼ିଆ ଲାଗିବ ଏ ତରକାରୀଟା, ନିଶ୍ଚିନ୍ତ କରନ୍ତୁ ଘରେ। ଆକୁ ଏମିତି ଘୋରେଇକି ଛାଡ଼ି ଦେଉଛି। ଏବେ ଦେଖିବା ଚାଲନ୍ତୁ। ଦେଖନ୍ତୁ ପକୁଡ଼ି ବି ଭଲ ଭାବରେ ତ ଝୋଳ ପିଇଗଲାଣି ଆଉ ପକୁଡ଼ି ବି ଭଲ ଭାବେ ସଫ୍ଟ ହେଇଗଲାଣି। ଆଉ ଏଥିରେ ଗରମ ମସଲା ହେରିକା ପକାଇବା ଦରକାର ନାହିଁ। ଆପଣ ଯଦି ପାରିବେ ଗରମ ମସଲା ହେରିକା ପକାଇ ପାରିବେ। ଆକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ ଏବେ ହେଇଗଲା ଆମର ପୋଟଳର ପକୁଡ଼ି ତରକାରୀ। ଏଥିରେ ମୁଁ ଟିକେ ନଡ଼ିଆ ପକାଇ ଦେଉଛି, ମୋ ପାଖରେ ଥିଲା ସେଥିପାଇଁ ମୁଁ ପକାଇ ଦେଉଛି। ଆପଣଙ୍କ ପାଇଁ ନଥିଲେ ବି ଚଳିବ ଆଦ୍ୟା, କିନ୍ତୁ ଧନିଆ ପତ୍ର ପକାଇବେ ମନ ପକାଇକି, ବହୁତ ଭଲ ଲାଗିବ ଧନିଆ ପତ୍ର ପକାଇଲେ। ମୋ ପାଖରେ ନଥିଲା ସେଥିପାଇଁ ମୁଁ ପକାଇନି। ନିଶ୍ଚିନ୍ତ ବନାନ୍ତୁ ଏମିତି ପୋଟଳର ପକୁଡ଼ି ତରକାରୀ। ଆଉ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯିଏ ଆଜିର ରେସିପିଟା ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।